ନାଁ ହେଲା ସୀତା ଦିଗାଲ, ମୁଁ କନ୍ଧମାଳରୁ ଆସିଛି, ମୁଁ ଲେଡି ମେଟ୍ରନ୍ ଅଛି।
ମ୍ୟାଡ଼ାମ୍, କ'ଣ ପାଇଁ ଆପଣ ରାଜରାସ୍ତାରେ ବସିଛନ୍ତି ଆସିକି?
ଆମେ ରାଜରାସ୍ତାରେ ବସିଛୁ ଯେ ଆମେ ଯେଉଁ ଚାକିରି କରୁଛୁ ଆମକୁ ନିୟମିତ କରାଯାଉନି। ଆସିକି ହେଇଗଲାଣି କାହାର 10 ବର୍ଷ 11 ବର୍ଷ ହେଇଗଲାଣି। ଚାକିରି କ୍ଷେତ୍ରରେ ଆମେ 35 ବର୍ଷ ପ୍ଲସ୍ ହେଲା ପରେ ହିଁ ଆମକୁ ନିଯୁକ୍ତି ଦିଆଯାଇଛି। ତାପରେ ଆମର ଯୋଗ୍ୟତା ଗ୍ରାଜୁଏଟ୍ ନେଇଛନ୍ତି। ଆମର ପାଠପଢ଼ା ଅନୁସାରେ ଚାକିରିର କୌଣସି ମାନ୍ୟତା ଆମେ ପାଇନୁ ଏପର୍ଯ୍ୟନ୍ତ। ରେଗୁଲାର ବି ହେଲାନି। ଅନ୍ୟ ଚାକିରି 8 ଘଣ୍ଟା ଡ୍ୟୁଟି ହେଲା ବେଳକୁ ଆମର 24 ଘଣ୍ଟା ଡ୍ୟୁଟି। ଆଉ ନିୟମିତ କରିବା ପାଇଁ ଆମେ ବାରମ୍ବାର ଆସିକି ଏଇଠି ଧାରଣା ଦେଉଛୁ ସିନା, ସମୟ ଗଡ଼ି ଯାଉଛି, କିନ୍ତୁ ଆମକୁ ସରକାର ଠକି ଚାଲିଛନ୍ତି।
ମ୍ୟାଡ଼ାମ୍, ପୁରୁଣା ସରକାର 24 ବର୍ଷ ଶାସନ କଲେ, ଆପଣ ତାଙ୍କୁ ବି ଦୁଃଖ ଆପଣଙ୍କ ଜଣେଇଥିଲେ, ସରକାର ଶୁଣିନଥିଲେ।
ଜଣେଇଥିଲି, ଶୁଣୁନଥିଲେ।
ଏବେ ନୂଆ ସରକାର ଆସିଛି, ମାତ୍ର ମାସେ ଦେଢ଼ ମାସ ହେଇଗଲାଣି ନୂଆ ସରକାର, ତାଙ୍କୁ ଆପଣ କ'ଣ କହିବେ ବର୍ତ୍ତମାନ?
ତାଙ୍କୁ ମୁଁ ମୋର ପୂର୍ଣ୍ଣ ବିଶ୍ୱାସ ଅଛି, ଆମ ଲେଡି ମେଟ୍ରନ୍ ମାନେ ବି ପୂର୍ଣ୍ଣ ବିଶ୍ୱାସ ଅଛି ଯେ ମୋହନ ସରକାର ଆମର ନିହାତି କରିବେ ଆଉ ଅତି ଶୀଘ୍ର କରିବେ ବୋଲି ଆମେ ବିଶ୍ୱାସ କରୁଛୁ।
ଆପଣଙ୍କ କେବଳ ଦାବି କ'ଣ?
ଆମର ଦାବି ଅଳ୍ପ ସମୟ ଭିତରେ ଆମକୁ ଶୀଘ୍ର ବି ରେଗୁଲାର କରାଯାଉ, ଶୀଘ୍ର ନିୟମିତ ହିଁ କରାଯାଉ, ଆମର ସେଇଟା ଦାବି।
ଠିକ୍।
କ'ଣ
ଆଉ ଅଧିକ ମୁଁ କହୁନି, ସମସ୍ୟା ଦେଖିଲେ ବହୁତ ସମସ୍ୟା କହିଲେ ସରିବନି।
ଦାବି ସବୁ କ'ଣ କ'ଣ ରହୁଛି?
ଦାବି ଆମର ନିୟମିତ ଆମର କରାଯାଉ, ଆଉ ଆମର କ୍ୱାର୍ଟର ନାହିଁ, ପିଲାଙ୍କ ସହିତ ଆମେ ପୁରା ଟର୍ଚର ହେଇକି ଶୋଉଛୁ, ଆମ ପାଇଁ କ୍ୱାର୍ଟର ଗୋଟେ ଦିଆଯାଉ।
ହଁ,
ତାପରେ ଆମର ଯେଉଁମାନେ ପିଲା ଯଦି ଡେଥ୍ ହେଇଗଲେ ବିନା ବିଚାରରେ ଆମକୁ ପନିସମେଣ୍ଟ ଦିଆଯାଉଛି, ସେଇଟା ସେମିତି ଦିଆ ନଯାଉ, ବିଚାର କରାଯାଉ ଭୁଲ କାହାର। କାରଣ ପ୍ରତ୍ୟେକ ଜିନିଷ ଆମ ପାଖରେ କୌଣସି ଅଧିକାର ନାହିଁ। ହଷ୍ଟେଲରେ ଟିଚର ମାନଙ୍କର ଅଧିକାର ରହୁଛି, ତାଙ୍କ ଅଣ୍ଡରରେ ଆମେ ଚାଲୁଛୁ। ସେମାନେ ମେଡ଼ିକାଲ ଯଦି ନ ନେବେ ପିଲା ମରିଗଲା, କିନ୍ତୁ ଆମେ ପନିସମେଣ୍ଟ ପାଉଛୁ।
ଠିକ୍,
ଏଗୁଡ଼ାକ ବିନା ଦୋଷରେ ଆମକୁ ପନିସମେଣ୍ଟ ଦିଆ ନଯାଉ। ଯଦି ଆମ କ୍ଷେତ୍ରରେ ଯଦି ଭୁଲ ହେଇଛି ଆମକୁ ପନିସମେଣ୍ଟ ଦିଆଯାଉ।
ଓକେ।
ଠିକ୍ ଅଛି।
ଆମର ଦାବି ସେୟା, ଅତି ଆମର ଗୋଟିଏ ଦାବି, ଅତି ଶୀଘ୍ର ଆମକୁ ନିୟମିତ କରାଯାଉ। ଆମର ବିଶ୍ୱାସ ଅଛି ମୋହନ ସରକାରଙ୍କ ଉପରେ। ମୁଖ୍ୟମନ୍ତ୍ରୀଙ୍କୁ ମୋର ଏତିକି ଗୁହାରି, ଆମର ଅତି ଶୀଘ୍ର ଟିକେ କରିଦିଅନ୍ତୁ।
ଆମେ ଯେହେତୁ ସରକାର ଆମକୁ କଣ୍ଟ୍ରାକ୍ଚୁଆଲ ବେସିସ୍ରେ 11 ବର୍ଷ ହେଲାଣି ପୋଷ୍ଟିଂ ଦେଇଛନ୍ତି ST SC development ଡିପାର୍ଟମେଣ୍ଟରେ, 35 ପ୍ଲସ୍, 45 ପ୍ଲସ୍, ଏପଟେ ପିଓରଲି କଣ୍ଟ୍ରାକ୍ଚୁଆଲ ଦେଇଛନ୍ତି। ଆଉ ଆମକୁ ମାନେ ଗ୍ରାଜୁଏସନ୍ ୱିଥ୍ କମ୍ପ୍ୟୁଟର ମାଗିଥିଲେ, ଆଡ଼ଭର୍ଟାଇଜମେଣ୍ଟ ପାଇକି ପୋଷ୍ଟିଂ ହେଇଛୁ। ତ ସରକାର ଏ ଯାଏ ଆମର କିଛି ସମାଧାନ କରିନାହାନ୍ତି। ଆଉ ଆମେ ବାରମ୍ବାର ବାରମ୍ବାର ସରକାରଙ୍କୁ ରାଲି ଷ୍ଟ୍ରାଇକ୍ କରିକି ଧାରଣା ଦେଇକି ଜଣେଇଛୁ।
ଆପଣ ଦାବି କ'ଣ ରଖୁଛନ୍ତି?
ଆମେ ଏବେ ଦାବି ରଖୁଛୁ କେବଳ ରେଗୁଲାର।
ରହିଯା।
ଆମକୁ କେବଳ ସରକାରର ମାନ୍ୟତା ପ୍ରଦାନ କରନ୍ତୁ ସରକାର, ଆଉ ଆମେ ଅଲଗା କିଛି ଚାହୁଁନୁ। ସେଇଟା କଲେ ଆମେ ଯେଉଁ ଆମ ମହଙ୍ଗା ଦୁନିଆରେ ଚଳିବା ପାଇଁ ଆମକୁ ସ୍ୱଳ୍ପ ଦରମାରେ ଆମେ ବହୁତ ଅସୁବିଧାରେ ପଡ଼ୁଛୁ। ଆମ ପିଲା ଛୁଆମାନଙ୍କ କଥା କିଛି ବୁଝିପାରୁନୁ। ଆମେ ଯେହେତୁ ସରକାରଙ୍କୁ ସାହାଯ୍ୟ କରୁଛୁ, ଆମେ ବି ସରକାରଙ୍କଠୁ କିଛି ସାହାଯ୍ୟ ପ୍ରାର୍ଥନା କରୁଛୁ।